ରିସେଣ୍ଟଲି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ପଞ୍ଚାୟତ ଅଣ୍ଡରରେ ତୁରୁକ ଗ୍ରାମରେ ଜଣେ ଲେଡ଼ିସ୍କୁ ଲେବର ପେନ୍ ହେଲା। ଲେବର ପେନ୍ ହେବା ଦ୍ୱାରା ସେମାନେ ଆମ୍ବୁଲାନ୍ସ ସର୍ଭିସ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିମାଣ୍ଡ କଲେ ଆଉ ଡକେଇଲେ through phone, but due to lack of motorable road to their village, that is Turuk village, ସେ ଲେଡ଼ିଜଙ୍କ ପାଖକୁ ଆମ୍ବୁଲାନ୍ସ ସର୍ଭିସ ଯାଇପାରିଲା ନାହିଁ। ଆଉ ଆମ୍ବୁଲାନ୍ସ ସର୍ଭିସ ନ ଯିବା ଦ୍ୱାରା, ଆମ୍ବୁଲାନ୍ସ ସର୍ଭିସ ନ ଯିବା ଦ୍ୱାରା she gave birth to her child and she passed away. ଗୋଟେ ଶିଶୁକୁ ଜନ୍ମ କଲା ପରେ ସିଏ ଚାଲିଗଲେ। ଏବେ ମୋର ଗୋଟେ simple question. More than 75 years of independence, we are living in the era of 21st century technological advancement and modern advancement, and we are a developing country. ଯଦି ଗୋଟେ ଗ୍ରାମାଞ୍ଚଳକୁ ମୋଟରେବଲ ରୋଡ, ଯୋଉ ରୋଡରେ ଗୋଟେ ସିମ୍ପଲ ଆମ୍ବୁଲାନ୍ସ ଯାଇପାରୁନି ଠିକରେ, ଦେନ୍ ପ୍ରୋଗ୍ରେସର ଆମେ କୋଉ ପଥରେ ଯାଉଛୁ? I don't understand. ଗୋଟେ tax paying citizen, let it be the citizen of that ଗ୍ରାମାଞ୍ଚଳ, ସେମାନେ କ'ଣ ପ୍ରଡକ୍ଟ କିଣୁନାହାନ୍ତି ମାର୍କେଟରୁ? ତା ଏଗେନଷ୍ଟରେ କମ୍ ବେଶୀ କରିକିରି ଟ୍ୟାକ୍ସଟା ଯାଉନି? ସେଇ ଟ୍ୟାକ୍ସ ପଇସାରୁ ବ୍ୟୁରୋକ୍ରାଟ୍ସ ଆଣ୍ଡ ଡିପ୍ଲୋମାଟ୍ସ ମାନଙ୍କର ପ୍ଲେଟରେ ଖାଇବାଟା ଯାଉନି? ତ କାହିଁକି ପ୍ରଶାସନିକ ସ୍ତରରେ ତାଙ୍କୁ ଡେଭଲପମେଣ୍ଟ ମିଳିପାରିନି of a simple road facility? State government ଛାତି ପିଟିକି କହୁଛି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦଉଛୁ, ଯାହାର ପୁରାପୁରି ନଗ୍ନ ଚିତ୍ର ଜଣେ ନ୍ୟୁରୋ ସର୍ଜନ ଫ୍ରମ୍ ତାଲଚେର ଖୋଲି ଦେଇଥିଲେ। ଆଉ ସେଇ ଜିନିଷଟା ମୁଁ ମୋ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଉଜାଗର ବି କରିଥିଲି କିଛି ଦିନ ପୂର୍ବରୁ। ଇଭେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ କାର୍ଡ ଯୋଜନା is also a failure. ମୁଁ କାହିଁକି କହୁଛି is also a failure? Both the ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ କାର୍ଡ ଯୋଜନା କାହିଁକି ଫେଲିଓର? ଯଦି ଆମ୍ବୁଲାନ୍ସ ସର୍ଭିସଟେ ଯାଇପାରୁନି ଗୋଟେ ଗ୍ରାମାଞ୍ଚଳକୁ, ସେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଧରିକିରି କ'ଣ ଆମେ ଘଣ୍ଟ ବାଡ଼େଇବୁ? ଜଣେ କମନ ମ୍ୟାନ୍ ଘଣ୍ଟ ବାଡ଼େଇବ? ରେଗୁଲାର ବେସିସରେ throughout our state health care ସେକ୍ଟରର ପୁରା ନଗ୍ନ ରୂପ ମିଳୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାରେ ଅସହାୟ ଅବସ୍ଥାରେ ପେସେଣ୍ଟ ଗୁଡ଼ା ତଳେ ପଡ଼ି ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାରେ ମୂଷାର ଉପଦ୍ରବ ହେଲାଣି। ମୂଷା ଯୋଉଟା ଫ୍ୟୁ ଡେଜ୍ ବ୍ୟାକ୍ ମୁଁ ଦେଖେଇଥିଲି। ଆଉ ମୂଷା ଉପଦ୍ରବ ପାଇଁ ବ୍ଲାକ୍ ପ୍ଲେଗ୍ ପରି ପ୍ୟାଣ୍ଡେମିକ୍ ଯଦି ଚାରିଆଡ଼େ ହେଇଗଲା, କ'ଣ ଅବସ୍ଥା ହେବ କେବେ ଚିନ୍ତା କରିଛନ୍ତି? Even it will eat away the daily livelihood of the diplomat and bureaucrat who are responsible for maintaining the medical And health care sector. ଛୋଟିଆ ରାସ୍ତାଟେ ନାହିଁ ଯୋଉଠି ଫ୍ରିଲି ଆମ୍ବୁଲାନ୍ସ ଯାଇକି ଆସିପାରିବ। ତ କୋଉ ହିସାବରେ ଆପଣମାନେ ସ୍ୱାସ୍ଥ୍ୟ ସେବା ଦେବେ, ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଯୋଉ ଯୋଉ ଜିନିଷ ଗୁଡ଼ା ଆପଣମାନେ ଶୋ ଅଫ୍ କରୁଛନ୍ତି, ତାମିଲନାଡୁ, କେରଲା, ଗୁଜରାଟ, ରାଜସ୍ଥାନ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ତାଙ୍କ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ାରେ ପହଞ୍ଚିଗଲାଣି। କିନ୍ତୁ ଜଣେ ଲେବରରେ ଯାଇଥିବା ମହିଳା, ତାଙ୍କୁ ଆମେ ଗୋଟେ ସାମାନ୍ୟ ଆମ୍ବୁଲାନ୍ସ ସର୍ଭିସ ଦେଇପାରୁନୁ। This is a shame towards the system. This is a shame, SHAME. ମୁଁ କେଉଁ ପର୍ଟିକୁଲାର ଦଳକୁ କହୁନି, ମୁଁ ପର୍ଟିକୁଲାର ପାର୍ଟିକୁ କହୁନି କି ପର୍ଟିକୁଲାର ଲୋକକୁ କହୁନି, but this is a shame towards the system. ଯିଏ ଯିଏ ରେସ୍ପନ୍ସିବଲ୍ ଅଛନ୍ତି ଏଇ ଜିନିଷ ପାଇଁ, ଦୟା କରିକି ଏ ଭିଡ଼ିଓକୁ ସେୟାର ଭରପୁର ମାତ୍ରାରେ କରନ୍ତୁ, ସୋ that ଆମ ଭଏସଟା ସିଷ୍ଟମର କାନକୁ ଯିବ, so that it can change one way or the other. ଆଉ ନ ଡରିକିରି ଆପଣମାନେ ଆପଣମାନଙ୍କ ପ୍ରୋବ୍ଲେମ ଉପସ୍ଥାପନ କରନ୍ତୁ, ନଚେତ୍ କାଲି ଆମେ ବି ଏଇ ମହିଳାଙ୍କ ଜାଗାରେ ଥିବା ଆଉ ଆମ ଫ୍ୟାମିଲି ବି କାନ୍ଦିବ ଫର୍ ହ୍ୟୁମାନ୍ ଲସ୍। ଏଇଟା ଦୟା କରିକି ଚିନ୍ତା କରନ୍ତୁ। ଭିଡ଼ିଓ ଯଦି ଠିକ୍ ଲାଗିଲା, ସେୟାର କରନ୍ତୁ ଫେସବୁକରେ। ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ to get the new notification. Till then, take care and Jay Jagannath.